Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ ପିଲାମାନେ, ତୁମର ଆଉ ଯେଉଁ ମେଟ୍ରିକ୍ ପରୀକ୍ଷାକୁ 10ରୁ 12 ଦିନ ରହିଲା, ପିଲାମାନେ, 10ରୁ 12 ଦିନ ମାତ୍ର ରହିଲା। ସେଥିପାଇଁ କ'ଣ କରିବା ଆମେ ନା, ଆଜି ତୁମର ଯେଉଁ ସାହିତ୍ୟ ଅଛି, ସାହିତ୍ୟର କେଉଁ ରଚନା ଯେଉଁ ପଡ଼େ 10 ମାର୍କର। ପିଲାମାନେ, ସମସ୍ତେ ଜାଣିଛ କ'ଣ ତୁମମାନଙ୍କର ରଚନା ପଡ଼େ କେତେ ମାର୍କର ନା 10 ମାର୍କର। 10 ମାର୍କର ତୁମକୁ ତିନୋଟି ରଚନା ଦେଇଥାଏ, ତିନୋଟି ରଚନା ଦେଇଥାଏ। ତୁମମାନଙ୍କୁ ଯଦି ଗୋଟେ, ଦୁଇଟି, ତିନୋଟି ରଚନା ଦେଇଥାଏ, ତୁମମାନଙ୍କୁ ଯେଉଁଟା ବି ତା ଭିତରୁ ଆସିବ, ତୁମେ ଚୁଜ୍ କରି ଲେଖିବ। ଆଉ ଦେଖ ପିଲାମାନେ, ମନେ ରଖ, ରଚନା ଆଜି ଲେଖିବ କିପରି ଆଉ କେଉଁ ରଚନା ଗୁଡ଼ିକ ତୁମର 90% ଆସିବ 2025 ବୋର୍ଡ଼ ଏକ୍ଜାମ୍ରେ, ସବୁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି ରଚନା ଟିପ୍ସ। ଆଉ ଯଦି ବି ନ ଆସେ, ରଚନା କିପରି ଲେଖିବ ତାହା ମଧ୍ୟ କହିବି। ତ ପିଲାମାନେ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ତାହା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ କହୁଛି, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି, ସମସ୍ତେ କ'ଣ କର, ଅଲ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ପହଞ୍ଚି ପାରିବ। ପିଲାମାନେ, 2 ଦିନ ହେବ ତୁମର ଦଶମ ପିଲାମାନଙ୍କର କ୍ଲାସ୍ ହେଇପାରୁନଥିଲା, ସେଥିପାଇଁ ସମସ୍ତଙ୍କୁ ସରି। ତ ପିଲାମାନେ, ଆଉ କ'ଣ କର, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ପାଖକୁ ସେୟାର କର ଆଉ କମେଣ୍ଟ କର କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡିସ୍କ୍ରିପ୍ସନ୍ ବକ୍ସରେ। ପିଲାମାନେ, ଆଉ ଡେରି କରିବି ନାହିଁ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ବୋର୍ଡ଼ ଏକ୍ଜାମ୍ 2025 ଓଡ଼ିଆ ଏସେ 100% ରିଏଲ୍। ପିଲାମାନେ, ତୁମମାନଙ୍କୁ ଏଇ ଯେତିକି ବି ଏସେ ଦେବି, ଦେଖିବ ନିଶ୍ଚିନ୍ତ ହିଁ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ହିଁ ଆସିବ। ତ ପିଲାମାନେ ଦେଖ, ପ୍ରଥମ ଯେଉଁ ଏସେ ଦେଇଛି ଏକରେ କ'ଣ ପିଲାମାନେ? ପରିବେଶ ସୁରକ୍ଷା, ଆକୁ ପ୍ରଥମ ଭଲରେ ଘୋଷିଦେବ। ଦୁଇରେ ତୁମର ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ମଧ୍ୟ 2025 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଘୋଷିଦେବ। ତିନିରେ କ'ଣ କରିବ ପିଲାମାନେ ନା ବୃକ୍ଷରୋପଣ, ବୃକ୍ଷରୋପଣଟାକୁ ମଧ୍ୟ ଘୋଷିଦେବ। ପିଲାମାନେ, ଯେତିକି ଦେଉଛି, ଢେର ସମୟ ଅଛି, ୟାକୁ ଘୋଷି ଦିଅ, ଦେଖିବ ତା ଛଡ଼ା ଅନ୍ୟ କୋଶ୍ଚିନ୍ ଆସିବ ନାହିଁ। ତାପରେ ଶୀତ ଋତୁ ଘୋଷିଦେବ, ବର୍ଷା ଋତୁ ଘୋଷିଦେବ, ବସନ୍ତ ଋତୁ ଘୋଷିଦେବ, ଏତିକି ଘୋଷିଦେବ, ଏ ତିନିଟା। ଆଉ ସେ ତିନିଟା ହେଲା ଛଅଟା। ନେକ୍ସଟ କ'ଣ କରିବ? ଏକରେ ଘୋଷିବ ଆଉ ଗୋଟେ ଉତ୍କଳର ପର୍ବପର୍ବାଣୀ। ପିଲାମାନେ, ଉତ୍କଳର ପର୍ବପର୍ବାଣୀ। ଦୁଇରେ ଓଡ଼ିଶାର ପ୍ରାକୃତିକ ସମ୍ପଦ। ଆଉ ଦେଖିବା ବର୍ତ୍ତମାନ ଏତିକି ତମକୁ ଯେତିକି କହିଲେ ଆଉ ଥରେ କହିଦେଉଛି: ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ବୃକ୍ଷରୋପଣ, ଶୀତ ଋତୁ, ବର୍ଷା ଋତୁ, ବସନ୍ତ ଋତୁ, ଉତ୍କଳର ପର୍ବପର୍ବାଣୀ, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଏତିକି। ତା ସହିତ ପିଲାମାନେ ଦେଖାଉଛି ମୋଷ୍ଟ ସିଲେକ୍ସନ୍, ଯେଉଁଟାକି ଏ ବର୍ଷ ପିଲାମାନେ ନିଶ୍ଚିନ୍ତ ପଡ଼ିବ, ସେଇଟା ବର୍ତ୍ତମାନ ଦେଖିବା ତୁମମାନଙ୍କର। ତ ପିଲାମାନେ ଦେଖ, ଯେଉଁଟାକି ମୋଷ୍ଟ ସିଲେକ୍ଟେଡ଼, ଯେଉଁଟାକି ନିଶ୍ଚୟ ପଡ଼ିବ, ଏହା ହେଉଛି SSP ସାର୍ଙ୍କର ଗ୍ୟାରେଣ୍ଟି। ପିଲାମାନେ, ମୁଁ ଏବେ ଯେଉଁ ଏସେଟି ଦେବି, ତୁମର 90% ହିଁ ତୁମର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଯାଉଛି। ତ ପିଲାମାନେ, ଦେଖିବା ପ୍ରଥମ ସେ ଏସେ। ଦେଖ, ଏକ, ଦୁଇ, ଦୁଇଟି ମାତ୍ର ଦେବି। ତ ପିଲାମାନେ, ସେ ଏସେକୁ ଦେଖ, ମୁଁ ଧୀରେ ଧୀରେ ତାକୁ କ'ଣ କରିବି ନା ଖୋଲିବି। ତ ଡେରି କରିବାନି, ଦେଖିବା ପ୍ରଥମ ସେ ଦୁଇଟି ଏସେ ହେଉଛି ତୁମର କ'ଣ ନା, ଦେଖ ପିଲାମାନେ, ସେଇ ପ୍ରଥମ ଏସେଟି ହେଉଛି ମହାମାରୀ କରୋନା। ତ ପ୍ରଥମ ଘୋଷିବ ପିଲାମାନେ, 2025ର ପୁରାପୁରି ସୁପର ଡୁପର ସିଲେକ୍ସନ୍ କୋଶ୍ଚିନ୍ ହେଉଛି ମହାମାରୀ କରୋନା, ଆକୁ କେବେ ବି ଜମା ବି ଛାଡ଼ିବ ନାହିଁ। ତା ସହିତ ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର ଏସେଟି କ'ଣ ଦିବା ଦେଖିବା। ଦୁଇରେ ଦେଖ ପିଲାମାନେ, ସୁଭଦ୍ରା ଯୋଜନା ଆଉ ମହାମାରୀ କରୋନା, ଏ ଦୁଇଟା ଜମା ବି ଛାଡ଼ିବନି। ତ ଏଇଟା ଦେଖ, ଲେଖାଯାଇଛି 2025 ପାଇଁ 100% ଗ୍ୟାରେଣ୍ଟି, ଯେଉଁଟାକି SSP ଏଜୁକେସନ୍ର ସିଓର ସର୍ଟ କୋଶ୍ଚିନ୍। ପିଲାମାନେ, ଏତିକି ଦେଲି। ପିଲାମାନେ ଦେଖ, ଏତିକି ଘୋଷିବ। ବର୍ତ୍ତମାନ ଦେଖିବା ମାନେ କିପରି ଲେଖିବା essay, how to write essay ଦେଖିବା ବର୍ତ୍ତମାନ। ପିଲାମାନେ, ତୁମେ ଏସେ କିପରି ଲେଖିବ ଦେଖ। ପିଲାମାନେ, ତୁମର ଏସେ ଜାଣିଛ କ'ଣ ହୁଏ ନା ତିନୋଟି ଟପିକ୍ରୁ ତୁମମାନଙ୍କ ପାଇଁ ତିନୋଟି ଟପିକ୍ ଆସିବ ତୁମର ମାତ୍ର ବୋର୍ଡ଼ ପରୀକ୍ଷାରେ। ତୁମର ମନେକର ପ୍ରଥମ ଟପିକ୍ଟି ଏଠି ବୁଝଉଛି ପିଲାମାନେ, ଶୀତ ଋତୁ ଉପରେ ଆସିଲା। ତାପରେ ମନେକର ଗୋଟେ କଥା କହୁଛି ଗ୍ରୀଷ୍ମ ଋତୁ ମନେକର, ତାପରେ ଗୋଟେ କେଉଁ ଋତୁ ଉପରେ ଏମିତି ଆସିଛି। ପିଲାମାନେ ଦେଖ, ତୁମମାନେ ସବୁବେଳେ କ'ଣ କରିବ ଦେଖିବ, ତୁମ ବୋର୍ଡ଼ କୋଶ୍ଚିନ୍ ପେପର ଉପରେ ମନେକର ଏଠି ଗୋଟେ ଟପିକ୍ ଦେଇଛି। ମନେକର ଏଇଟା ହେଉଛି ଟପିକ୍ର ନାମ ଲେଖିଦେବା କ'ଣ ନା କରୋନା। ଦେଖ ପିଲାମାନେ, ମନେକର ଏଠି ଗୋଟେ ଟପିକ୍ ଦେଇଛି। ପିଲାମାନେ, ମନେକର ଦେଖ, ଏଠି ଗୋଟେ ଟପିକ୍ ଦେଇଛି କରୋନା ବିଷୟରେ ମନେକର ପଡ଼ିଛି ଏସେ ଧରିନିଅ। ପିଲାମାନେ, ଏଇଟା ଗୋଟେ ତୁମକୁ ବୁଝଉଛି। ତ ଏଠି କ'ଣ କରିଥିବ ପିଲାମାନେ, କିଛି ଆଉଟଲାଇନ୍ ଦେଇଥିବ, ତା ତଳେ ଦେଖିବ ଲେଖାଯାଇଥିବ ଯେମିତିକି ତୁମର କ'ଣ ନା ଉପକ୍ରମ, ତା କରୁ କିଛି ଲେଖାଯାଇଥିବ କ'ଣ ନା ତାର ବିଷୟରେ, ମାନେ ହେଉଛି ତାର ଉତ୍ପତ୍ତି ସ୍ଥଳ। ପିଲାମାନେ, ଏଇପରି ଭାବରେ କିଛି ତାପରେ ଏମିତି କିଛି ଲେଖାଯାଇ ଲେଖା ହେଇଥିବ କ'ଣ ଉପସଂହାର। ପିଲାମାନେ, ଏହି ଅନୁସାରେ ତୁମେ ନ ଲେଖିଲେ ତୁମର ସବୁ ତକ ମାର୍କ କଟି ହିଁ ଯିବ। ତ ପିଲାମାନେ, କ'ଣ ହେବ ନା କଟିଯିବ। ସମସ୍ତେ କ'ଣ କରିବ ନା ଏହିପରି ଭାବରେ ତାର ଯେଉଁ ଆଉଟଲାଇନ୍ ଦେଇଥିବ ମେନ୍ ଲକ୍ଷ୍ୟ କରିବ। ତୁମର ଦେଖ, ଏସେ କିପରି ଭାବରେ ମାର୍କ ମିଳେ। ତୁମର କ'ଣ ହୁଏ ନା ଉପକ୍ରମ ପାଇଁ 2 ମାର୍କ, 10 ମାର୍କ ଅଛି ତୁମର ଜାଣିଛ ସମସ୍ତେ। ଆଉ କ'ଣ ହୁଏ, ଉପକ୍ରମ ପାଇଁ 2 ମାର୍କ, ଆଉ ହେଉଛି ତୁମର କ'ଣ ସରି, ଦେଖିବା କିପରି ଭାବରେ ମାର୍କ ଦିଆଯାଉଛି, ବର୍ତ୍ତମାନ ଦେଖିଦେବା ଟିକେ।
ପିଲାମାନେ ଦେଖ, କିପରି ମାର୍କ ଦିଆହେବ ନା ତୁମର ଦିଆହେବ। ଦେଖ, ଉପକ୍ରମରେ କେତେ ମାର୍କ ଦିଆହେବ? ତ ପିଲାମାନେ, ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ସମସ୍ତେ କ'ଣ କର, ଦେଖ ଭିଡ଼ିଓଟିକୁ। ଦେଖ, ଉପକ୍ରମ, ତାପରେ ଯେଉଁ ତୁମେ ଲେଖିବ କ'ଣ ନା ବିଷୟବସ୍ତୁ, ବିଷୟବସ୍ତୁ। ନେକ୍ସଟ ତୁମର ଯେଉଁ ରହିବ କ'ଣ? ଶେଷ କଥା। କେମିତି ଭାବରେ ମାର୍କ ଦିଆହେବ ଦେଖ, ତୁମକୁ ମିଳିଯିବ କେଉଁଥିରେ କେଉଁଥିରେ କେତେ। ଦେଖ, ଉପକ୍ରମରେ ମିଳିଯିବ 3 ମାର୍କ, ଶେଷ କଥାରେ ମିଳିବ 3 ମାର୍କ, ଆଉ ବିଷୟବସ୍ତୁରେ ତୁମର ମିଳିବ କେତେ ମାର୍କ ପିଲାମାନେ ନା 4 ମାର୍କ। 4 ମାର୍କ ଏମିତି 2 ଯୁକ୍ତ 2ରେ ଭାଗ ଭାଗ ହୋଇ ମିଳିବ। ସୋ ସମସ୍ତେ ପିଲାମାନେ ଉପକ୍ରମ ଆଉ ଶେଷ କଥାଟାକୁ ଯେତେ ସୁନ୍ଦର ପାରିବ ସେତେ ସୁନ୍ଦର ଭାବରେ ଲେଖିବ। ତୁମମାନଙ୍କୁ ପିଲାମାନେ ଦେଖ, ଯେତିକି ବି ସିଲେକ୍ସନ୍ ଏସେ ଦେଇଛି, ତା ମଧ୍ୟରୁ ତୁମମାନେ କ'ଣ କରିବ? ଭଲ ଭାବରେ ଘୋଷି ଦେଇଥିବ କ'ଣ ନା ମହାମାରୀ କରୋନାଟାକୁ ଘୋଷିଦେବ। ତାପରେ ଘୋଷି ଦେଇଥିବ କ'ଣ ନା ସୁଭଦ୍ରା ଯୋଜନା। ପିଲାମାନେ, ଏଇ ବର୍ଷ ନିଶ୍ଚିନ୍ତ ଆସିବ। ଯେମିତି ଆରଥରକ ପଳେଇ ଆସିଥିଲା କ'ଣ ନା ମିଶନ ଶକ୍ତି, ସେଇଥର ଏଥର ମଧ୍ୟ ସୁଭଦ୍ରା ଯୋଜନା ଆସିଯିବ। ପିଲାମାନେ କ'ଣ କରିବ ନା ଏହିପରି ଭାବରେ ଏସେକୁ ଲେଖିବ। ପିଲାମାନେ, ଯେତେ ହେବ ଧ୍ୟାନ ଦେବ, ତୁମର ତିନୋଟି ଜିନିଷ ଉପରେ ସବୁବେଳେ ଧ୍ୟାନ ଦେବ। ପିଲାମାନେ, କେଉଁ ତିନୋଟି ଜିନିଷ ଉପରେ ଏସେ ଲେଖିଲା ବେଳେ ଧ୍ୟାନ ଦେବ ଶୁଣ। ଏକରେ ଧ୍ୟାନ ଦେବ ତୁମର ଯେଉଁଟା ସୁନ୍ଦର ଅକ୍ଷର, ଗୁଡ୍ ହ୍ୟାଣ୍ଡ ରାଇଟିଂ। ନେକ୍ସଟରେ ତୁମେ ଧ୍ୟାନ ଦେବ କ'ଣ ପିଲାମାନେ? ଦୁଇରେ ଦେବ ଧାଡ଼ି ସିଧା, ଧାଡ଼ି ଗୁଡ଼ିକ ସିଧା ହୋଇ ଲେଖାଯିବ। ତିନିରେ ଦେବ, ସବୁବେଳେ ଧ୍ୟାନ ଦେବ ତିନି ଜିନିଷଟା ଉପରେ କ'ଣ? ଅକ୍ଷର ମଧ୍ୟରେ ବା ଶବ୍ଦ ମଧ୍ୟରେ କ'ଣ ଗ୍ୟାପ୍, ତୁମର ଯେଉଁଟା କ'ଣ ନା ଗ୍ୟାପ୍ ଛାଡ଼ି ଛାଡ଼ି ସବୁବେଳେ ଲେଖିବା ପାଇଁ ଚେଷ୍ଟା କରିବ। ପିଲାମାନେ, ଏହିପରି ଭାବରେ ଲେଖିଲେ ତୁମର ଏସେରେ ନିଶ୍ଚିନ୍ତ ରୂପରେ 10ରୁ 10 ମାର୍କ, ଯିଏ ବି ଦେଖୁଥିବ ଇମ୍ପ୍ରେସ୍ ହେଇ 10ରୁ 9 ମଧ୍ୟ ଦେଇଦେବ। ସୋ ସମସ୍ତେ ଏସେଟିକୁ ଭଲରେ ଲେଖିବା ପାଇଁ ଚେଷ୍ଟା କରିବ। ଯେତିକି ଦେଲି ସେତିକିକୁ ପଢ଼ିକି ଯାଅ, ଦେଖିବ ନିଶ୍ଚିନ୍ତ ଏସେ ହିଁ ତୁମର ଆସିବ। ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। କାହାର ଆଉ କେଉଁ ଭିଡ଼ିଓ ଦରକାର କମେଣ୍ଟ କର, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ, ଡେଲି କ୍ଲାସ୍ ହେବ। ତ ଧନ୍ୟବାଦ ପିଲାମାନେ।